ଟିକାକରଣରେ ଆଉ ଏକ ମାଇଲ ଖୁଣ୍ଟ ପାର କଲା ବିଏମସି। ୨୨ ଲକ୍ଷରୁ ଅଧିକ ଡୋଜ ଦେବାରେ ରାଜ୍ୟର ପ୍ରଥମ ସହର ହେଲା ଭୁବନେଶ୍ବର। ମୋଟ ୨୨,୦୧,୭୬୧ ଡୋଜ ଟିକା ଭୁବନେଶ୍ବରରେ ଦିଆଯାଇଛି। ସେଥିମଧ୍ୟରୁ ୧୨,୨୭,୫୪୨ଟି ପ୍ରଥମ ଓ ୯,୭୪,୨୧୯ଟି ଉଭୟ ଡୋଜ ଅନ୍ତର୍ଭୁକ୍ତ। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ବରରେ 36,090 ଜଣ ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଓ 32,614 ଜଣ ଉଭୟ ଡୋଜ ନେଇସାରିଛନ୍ତି। ସେହିଭଳି 56,325 ଜଣ ସମ୍ମୁଖ ଯୋଦ୍ଧା ପ୍ରଥମ ଡୋଜ, 49,421 ଜଣ ଦୁଇଟି ଯାକ ଡୋଜ ନେଇସାରିଛନ୍ତି। ସେହିପରି 18ରୁ 44 ବର୍ଷ ବର୍ଗରେ 7,00,437 ଜଣ ପ୍ରଥମ ଓ 5,32,913 ଜଣଙ୍କୁ ଉଭୟ ଡୋଜ ଟିକା ଦିଆସରିଛି। 45ରୁ 59 ବର୍ଷ ବୟସ ବର୍ଗରେ 2,88,778ଟି ପ୍ରଥମ ଓ 2,37,653 ଉଭୟ ଡୋଜ ଟିକା ଦିଆସରିଛି। ଏବଂ ବରିଷ୍ଠ ନାଗରିକ ବା 60 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ 1,45,912 ଜଣ ପ୍ରଥମ ଓ 1,21,618 ଜଣ ଦୁଇଟି ଯାକ ଡୋଜ ଟିକା ନେଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିଏମସି।